ତ ମହାରାଷ୍ଟ୍ର ପାଇଁ କ'ଣ ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି, ଆସନ୍ତୁ ଜାଣିବା। କ'ଣ ମାଳମାଳ ପ୍ରତିଶ୍ରୁତି ଦେଇଛି ମହାରାଷ୍ଟ୍ର ପାଇଁ। ମହାରାଷ୍ଟ୍ର ପାଇଁ ବିଜେପିର ପ୍ରତିଶ୍ରୁତି, ଯୁବକଙ୍କୁ 25 ଲକ୍ଷ ନୂଆ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛି ବିଜେପି। ସେପରି ଚାଷୀଙ୍କ ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚାଷୀଙ୍କ ପାଇଁ ଅଣାଯିବ ଭବନ୍ତର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା। ଏହି ସୀମା 1500 ଟଙ୍କାରୁ 2100 ଟଙ୍କାକୁ ବୃଦ୍ଧି କରାଯିବ, ଯେଉଁ ରାଶି ଦିଆଯାଉଥିଲା। ରାଜ୍ୟରେ ଖୋଲିବ ଦକ୍ଷତା କେନ୍ଦ୍ର। ଏନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ସଂକଳ୍ପ ପତ୍ରରେ ଜାରି କରିଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ମହାରାଷ୍ଟ୍ର ପାଇଁ ବିଜେପିର ଇସ୍ତାହାର ହେଉଛି ଏକ ବିକଶିତ ଭାରତ। ଇଏ କେବଳ ସଂକଳ୍ପ ପତ୍ର ନୁହେଁ, ରୋଡ୍ ମ୍ୟାପ୍ ଟୁ ଡେଭଲପମେଣ୍ଟ ଏବଂ ଏକ ବିକଶିତ ମହାରାଷ୍ଟ୍ର ନିର୍ମାଣ କରିବା ପାଇଁ ଏହା ହେଉଛି ରୋଡ୍ ମ୍ୟାପ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନଭେମ୍ବର 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବ। ନଭେମ୍ବର 23 ତାରିଖରେ ସମସ୍ତ 288ଟି ନିର୍ବାଚନ ମଣ୍ଡଳୀର ହେବ ଭୋଟ ଗଣତି। ତ ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିଜର ସଂକଳ୍ପ ପତ୍ର, ଯେଉଁଥିରେ ଯୁବ, କୃଷକ ଏବଂ ମହିଳାଙ୍କୁ ଆକୃଷ୍ଟ କରିବାକୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି। ତ ମହାରାଷ୍ଟ୍ର ପାଇଁ ଆଜି ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଏହି ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଥିରେ କୁହାଯାଇଛି ଯେ ମହିଳା, କୃଷକ ଏବଂ ଯୁବବର୍ଗଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଦେବେନ୍ଦ୍ର ଫଡନାଭିସ ସିଧାସଳଖ କହିଛନ୍ତି ଯେ ଏହା ବିଜେପିର ସଂକଳ୍ପ ପତ୍ର ନୁହେଁ, ବରଂ ବିକଶିତ ମହାରାଷ୍ଟ୍ରର ରୋଡ୍ ମ୍ୟାପ୍। ତ ମହାରାଷ୍ଟ୍ର ପାଇଁ କ'ଣ ପ୍ରତିଶ୍ରୁତି ରଖିଛି ଭାରତୀୟ ଜନତା ପାର୍ଟି, ଆସନ୍ତୁ ଜାଣିବା। କ'ଣ ମାଳମାଳ ପ୍ରତିଶ୍ରୁତି ଦେଇଛି ମହାରାଷ୍ଟ୍ର ପାଇଁ। ମହାରାଷ୍ଟ୍ର ପାଇଁ ବିଜେପିର ପ୍ରତିଶ୍ରୁତି, ଯୁବକଙ୍କୁ 25 ଲକ୍ଷ ନୂଆ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛି ବିଜେପି। ସେପରି ଚାଷୀଙ୍କ ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚାଷୀଙ୍କ ପାଇଁ ଅଣାଯିବ ଭବନ୍ତର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଯୋଜନା। ଏହି ସୀମା 1500 ଟଙ୍କାରୁ 2100 ଟଙ୍କାକୁ ବୃଦ୍ଧି କରାଯିବ, ଯେଉଁ ରାଶି ଦିଆଯାଉଥିଲା। ରାଜ୍ୟରେ ଖୋଲିବ ଦକ୍ଷତା କେନ୍ଦ୍ର। ଏନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜ ସଂକଳ୍ପ ପତ୍ରରେ ଜାରି କରିଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି, ମହାରାଷ୍ଟ୍ର ପାଇଁ ବିଜେପିର ଇସ୍ତାହାର ହେଉଛି ଏକ ବିକଶିତ ଭାରତ। ଇଏ କେବଳ ସଂକଳ୍ପ ପତ୍ର ନୁହେଁ, ରୋଡ୍ ମ୍ୟାପ୍ ଟୁ ଡେଭଲପମେଣ୍ଟ ଏବଂ ଏକ ବିକଶିତ ମହାରାଷ୍ଟ୍ର ନିର୍ମାଣ କରିବା ପାଇଁ ଏହା ହେଉଛି ରୋଡ୍ ମ୍ୟାପ୍। ନଭେମ୍ବର 20 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବ। ନଭେମ୍ବର 23 ତାରିଖରେ ସମସ୍ତ 288ଟି ନିର୍ବାଚନ ମଣ୍ଡଳୀର ହେବ ଭୋଟ ଗଣତି। ତ ମହାରାଷ୍ଟ୍ର ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିଜର ସଂକଳ୍ପ ପତ୍ର, ଯେଉଁଥିରେ ଯୁବ, କୃଷକ ଏବଂ ମହିଳାଙ୍କୁ ଆକୃଷ୍ଟ କରିବାକୁ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି। ତ ମହାରାଷ୍ଟ୍ର ପାଇଁ ଆଜି ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଏହି ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ଏଥିରେ କୁହାଯାଇଛି ଯେ ମହିଳା, କୃଷକ ଏବଂ ଯୁବବର୍ଗଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଦେବେନ୍ଦ୍ର ଫଡନାଭିସ ସିଧାସଳଖ କହିଛନ୍ତି ଯେ ଏହା ବିଜେପିର ସଂକଳ୍ପ ପତ୍ର ନୁହେଁ, ବରଂ ବିକଶିତ ମହାରାଷ୍ଟ୍ରର ରୋଡ୍ ମ୍ୟାପ୍।